ଭବାନୀପାଟଣା ସହରରେ ଥିବା ଏକ ବେସରକାରୀ କଲେଜ ବିନାୟକ କଲେଜରେ ରାଗିଂ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଛାତ ଉପରୁ ଗତକାଲି ଡେଇଁ ପଡ଼ିଥିଲେ ଛାତ୍ର। ଆହତ ଛାତ୍ରଙ୍କ ନାଁ ଅଙ୍କେଶ ବାଗ। ସେ +2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ନିଜ ସହପାଠୀମାନଙ୍କ ଦ୍ୱାରା ରାଗିଂ ଓ ମାରପିଟ ଯୋଗୁଁ ତିନି ମହଲା ଉପରୁ ଡେଇଁ ପଡ଼ିଥିବା ଛାତ୍ର କହିଛନ୍ତି। ଛାତ୍ରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅରୁଣ କୁମାର ମହାପାତ୍ର, ବିନାୟକ କଲେଜ ପ୍ରଶାସନିକ ଅଧିକାରୀ, ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ବିଷୟରେ ଆମେ ଟୋଟାଲି ଇଗ୍ନୋର ଅଛୁ, କ'ଣ ହେଇଛି କ'ଣ ନାହିଁ। କାଲି 8:30ରେ ମୁଁ ଆଉଟ୍ ହେଇଯାଇଥିଲି ଏଇଠୁ। ଷ୍ଟାଚୁ ଛକରେ ଯାଇକରି ଚା ପିଇଲା ସମୟରେ ମୋତେ ଗୋଟେ ଫୋନ୍ ଗଲା କଲେଜରୁ, ସାର୍, କଲେଜକୁ ବ୍ୟାକ୍ କରନ୍ତୁ। ମୁଁ କହିଲି କାହିଁକି? ନା ଗୋଟେ ପିଲାଟେ ଡେଇଁ ପଡ଼ିଛି। ମୁଁ କଲେଜକୁ ବ୍ୟାକ୍ କଲା ଆସିକି ତାକୁ ଏଇଠି ବାରଣ୍ଡାରେ ଏ ଯେଉଁ ଟେବୁଲ୍ ଦୁଇଟା ପଡ଼ିଛି, ଏଇଠି ଶୁଆଇଛନ୍ତି। ତାପରେ ମୁଁ ଆସିଲି 8:40ରେ, ତାକୁ ହସ୍ପିଟାଲ ଫାଷ୍ଟରେ ପଠାଇଲି। ତାପରେ 8:45ରେ ତା ବାପା ମାଆଙ୍କୁ ଇଣ୍ଟିମେଟ୍ କଲି ଯେ ଆପଣ ଏମିତି ଏମିତି ମ୍ୟାଟର୍ ହେଇଛି, ହସ୍ପିଟାଲକୁ ଟିକେ ଆସନ୍ତୁ। ସେ ନର୍ମାଲ୍ ଥିଲା ପିଲା ସାର୍, ବାଇକ୍ରେ ବସିକରି ଗଲା, ବାଇକ୍ରେ ବସିକରି ଗଲା। ଏଇଠୁ ଦୁଇଟା ବାଇକ୍ରେ ଆମର ଷ୍ଟାଫ୍, ଷ୍ଟୁଡ଼େଣ୍ଟ ପ୍ଲସ୍ ପିଲା ସମସ୍ତଙ୍କୁ ନେଇକରି ମେଡ଼ିକାଲକୁ ଗଲେ। ନାଇଁ ସାର୍, କୌଣସି ଅବହେଳା, ଆମେ ତ ଟୋଟାଲି ଇଗ୍ନୋର ଅଛୁ ସାର୍। ସେମାନେ ଜାଣି ଯଦି ଆମକୁ ଜଣେଇଥାନ୍ତେ, ଆମେ ଯଦି ଆକ୍ସନ୍ ନେଇଥାନ୍ତୁ, that is the negligence of the management, but ସେମାନେ not intimate to us, ଆମକୁ ଜଣେଇ ନାହାନ୍ତି ବି ଟୋଟାଲି। ଆଣ୍ଟି ରାଗିଂ କମିଟି ବସିବ 2ଟାରେ। ଆମର ଯେଉଁ କଲେଜର ଆଣ୍ଟି ରାଗିଂ କମିଟି ଅଛି, ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଇଣ୍ଟିମେଟ୍ କରାହେଇଛି କମିଟି, ସେ କମିଟି ବସିବ। ତାପରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସିବ। ସେମାନେ ଯାହା ଡେସିସନ୍ ନେବେ ସେଇଟା ଫାଇନାଲ୍ ଡେସିସନ୍। ସେଇଟା ବି ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରାଯିବ, ଥାନାକୁ ବି ଇଣ୍ଟିମେଟ୍ କରାଯିବ। ଯାହା କମିଟି ବସିବ, ଯାହା ଡେସିସନ୍ ନେବ, ସେଇଟା ହିଁ ଫାଇନାଲ୍ ଡେସିସନ୍ ସାର୍। ଯଦି ରେଷ୍ଟ୍ରିକ୍ଟେଡ଼ କରିବାକୁ କହିବ, ରେଷ୍ଟ୍ରିକ୍ଟେଡ଼ କରିବେ, କ'ଣ କରିବେ ଉଭୟ ପକ୍ଷ ଶୁଣାଯିବ। ଶୁଣା ହେଲା ପରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ହେବ, ସେଇଟା ହିଁ ଆକ୍ସନ୍ ନିଆଯିବ।
ଛାତ୍ରଙ୍କ କହିବା କଥା ଅନୁଯାୟୀ, ଭବାନୀପାଟଣା ବିନାୟକ କଲେଜ ଯୁକ୍ତ 2 କଳା ଛାତ୍ର ଅଙ୍କେଶ ବାଗକୁ କିଛି ଛାତ୍ର ରାଗିଂ କରି ଆସୁଥିଲେ। ଭିଡିଓ ସଂଗ୍ରହ କରି ରଖିଥିବା ଜାଣିପାରି ଛାତ୍ରମାନେ ଅଙ୍କେଶକୁ ତିନି ମହଲା ଛାତ ଉପରକୁ ଡାକି ନେଇ ଭିଡିଓ ଡିଲିଟ୍ କରିବାକୁ କହିଥିଲେ। ଅଙ୍କେଶ ସେମାନଙ୍କୁ ପ୍ରତିବାଦ କରିବାରୁ ତାଙ୍କୁ ପ୍ରଚୁର ମାଡ଼ ମାରିଥିଲେ। ଏହାପରେ ଛାତ ଉପରୁ ନିଜେ ଡେଇଁ ପଡ଼ିଥିବା ନିଜେ ଛାତ୍ର ଜଣକ କହିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନା ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଖବର ପାଇ ଅଙ୍କେଶଙ୍କ ପରିବାର ମେଡିକାଲରେ ପହଞ୍ଚିଥିବା ବେଳେ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟରେ ଏଭଳି କାଣ୍ଡ ହୋଇଥିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ବାପା କମଲ ବାଗ ଭବାନୀପାଟଣା ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି କଲେଜକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗ ଅନୁସାରେ 9 ଜଣ ଛାତ୍ରଙ୍କୁ ପଚରାଉଚରା କରିଛି ପୋଲିସ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18।